ଯାହା ହେଲେ ବି କନ୍ୟାଦାନ କରିବା ପାଇଁ ବାପା ଦରକାର। ସେଥିପାଇଁ ମୋ ବଡ଼ ବାପା ହେବେ ସିଏ, ଯେହେତୁ ଆମେ ଭାଇଆ କାଟି ଦେଇଛୁ, ସିଏ ବି ରାଜି ହେଇଗଲେ, ହଁ ମୁଁ ସେ ମୋ ଝିଅ କରିବି, କନ୍ୟାଦାନ କରିବି। ସେ ସେଇ ରାଗରେ ଶୁଦ୍ଧି ହେଇଛନ୍ତି।
ଗୋଟେ କଥା ହେଉଛି ତାଙ୍କର, ମାନେ ଯିଏ ତାଙ୍କୁ କନ୍ୟାଦାନ କରିଛନ୍ତି, ଯିଏ ଆମ ମାନେ ଧର୍ମ ମାନେ ବାପା ହେଇଛନ୍ତି, ସିଏ ତାଙ୍କ ଶତ୍ରୁତା, ମାନେ ତାଙ୍କ ଫ୍ୟାମିଲି ଶତ୍ରୁତା, ବନ୍ଧୁବାନ୍ଧବ ଥିଲେ ତାଙ୍କୁ କାଟି ଦେଇଛନ୍ତି, ମାନେ ଶତ୍ରୁତା ତାଙ୍କର ଅଛି। ସେ ସେଥିପାଇଁ କହିବାକୁ ଚାହୁଁଛନ୍ତି କି କାହିଁକି ତମେ ମାନେ ମୋ ଶତ୍ରୁ ସାଙ୍ଗେ ତମେ ବନ୍ଧୁ ବାନ୍ଧିଲ, ତାଙ୍କ ସେଥିପାଇଁ ଝିଅକୁ ଶୁଦ୍ଧି ହେଲେ। ବାପା ମା, ତାଙ୍କ ବାପା କିଛି ବି ଦୋଷ ନାହିଁ, ତାଙ୍କୁ ଜବରଦସ୍ତି ଏସବୁ କେସ୍ ମାନେ କରାଯାଇଛି, ଆଉ ମାନେ ପିଣ୍ଡଦାନ ଦେବା ପାଇଁ ତାଙ୍କୁ ବାଧ୍ୟ କରାଯାଇଛି, ମାଡ଼ ବି ମରା ହେଇଛି। ତାପରେ ଆପଣ ସେ ଭିଡ଼ିଓ କ୍ଲିପ୍ ଦେଖିଥିବେ କି ସେ କୋଉ ଭଳିଆ ପରିସ୍ଥିତିରେ ବସିଛନ୍ତି ସେ ଜାଗାରେ। ଆଉ ଯଦି ସେମିତି ଚାହୁଁଛନ୍ତି, ଯଦି ପିଣ୍ଡଦାନ ସେ କରିଛନ୍ତି, କ୍ୟାମେରା ସାମ୍ନାକୁ ସେ ତାଙ୍କୁ ଡାକନ୍ତୁ, କ୍ୟାମେରା ସାମ୍ନା ଡାକନ୍ତୁ, ସେ ତାଙ୍କ କିଛି ବାଇଟ୍ ନିଅନ୍ତୁ, ସେ କ'ଣ କିଛି କୁହନ୍ତୁ, ତାଙ୍କ ମୋର କିଛି ଶୁଣିଲା ପରେ ଆମେ କିଛି ଆକ୍ସନ୍ ନେବୁ।
ଯେହେତୁ ପରିବାରର ଯାହା ସହିତ ପଡ଼ୁନଥିଲା, ତା ସହିତ ଆଲୋଚନା, ସେମାନଙ୍କ ସହିତ ମିଶୁନଥିଲେ, ତାଙ୍କରି ସହିତ ସିଏ ଆପଣଙ୍କୁ କନ୍ୟାଦାନ କଲେ ବୋଲି ଆପଣଙ୍କ ପରିବାର ଲୋକଙ୍କର ରାଗ ସେଥିପାଇଁ?
ଆଜ୍ଞା।
ସେ କ'ଣ ଚାହୁଁଥିଲେ?
ଆଜ୍ଞା, ବାହାଘର ପାଇଁ ତ ଯାହାହେଲେ ବି ବାପା ଦରକାର, କାରଣ କନ୍ୟାଦାନ କରିବା ପାଇଁ। ଆଉ ପଳେଇ ଆସିଲା ପରେ ବି ବାପା ଯାଇଥିଲେ, ମାନେ ମୋ ଶ୍ୱଶୁର ଯାଇକି କହିଥିଲେ କି ଝିଅ ପଳେଇ ଆଇଛି, ପଳେଇ ଆଇଛି, ମୁଁ ତାକୁ ଘରର ବୋହୂ କରିବି, କିନ୍ତୁ ବାହାଘର କରେଇବେ, ସେଇ କଥା। କିନ୍ତୁ ସେମାନେ ମନା କରିଦେଲେ। ମନା କରିଦେଇ ସାରିଲା ପରେ ଯାହା ହେଲେ ବି କନ୍ୟାଦାନ କରିବା ପାଇଁ ବାପା ଦରକାର। ସେଥିପାଇଁ ମୋ ବଡ଼ ବାପା ହେବେ ସିଏ, ଯେହେତୁ ଆମେ ଭାଇଆ କାଟି ଦେଇଛୁ, ସେଇ ବଡ଼ ବାପାଙ୍କୁ ଯାଇକି ବାପା କଥା ହେଲେ କି କନ୍ୟାଦାନ କରିବା ପାଇଁ, ସେ ବି ରାଜି ହେଇଗଲେ, ହଁ ମୁଁ ସେ ମୋ ଝିଅ କରିବି, କନ୍ୟାଦାନ କରିବି। ସେ ବି କନ୍ୟାଦାନ କରିବେ। ଏଥିରେ ଭୁଲ କ'ଣ? ଶତ୍ରୁତା ହେଲା ବୋଲି ସେ ସେଇ ରାଗରେ ଶୁଦ୍ଧି ହେଇଛନ୍ତି।
ଶେଷ ପ୍ରତିକ୍ରିୟା ଆପଣଙ୍କର, ଆପଣ କେବେ ଭାବିଥିଲେ ଯେ ଗୋଟେ ବର୍ଷକର ଭଲ ପାଇବା ଆଉ ଏତେ ବାଦ ବିବାଦ, ଥରେ ଆପଣ ତାଙ୍କ ସହିତ ପଳେଇବା, ପୁଣି ଘରକୁ ଆସିବା, ଘର ଲୋକ ଏତେ ଅତ୍ୟାଚାର କରିବା, ଆଉ ଶେଷରେ ପୁଣି ଥରେ ରାତି ଅଧରେ ତାଙ୍କ ହାତ ଧରିକି ଜୀବନ ସାଥୀ, କେବେ ଭାବିଥିଲେ ଏଇଟା ସଫଳ ହେବ?
ଡର ତ ଲାଗୁଥିଲା ହବ କି ନାହିଁ, କେଉଁଠି କାଳେ ଦେଖିଦେବେ କି ମାଡ଼ ଖାଇବି, ପୁଣି ମୋତେ ନେଇ ଆସିବେ ଘରକୁ, ମାରିଦେବେ, କାହିଁକିନା ଧମକ ଦେଇଥିଲେ ନା ମାରିଦେବେ ଆଉ ଥରେ ଏମିତି ଭୁଲ କଲେ। ତଥାପି ଏମିତି ସାହସ କରିକି ପଳେଇ ଆସିଲି ତାଙ୍କ ଘରକୁ।
ଆପଣଙ୍କର କେବେ, ଆପଣ କେବେ ସଫଳ ହେବ?
କେବେ ମୁଁ ଯେତେବେଳେ ଫାଷ୍ଟ ଧରା ପଡ଼ିଥିଲି, ସେକେଣ୍ଡ ଟାଇମ୍ ଭାବିନଥିଲି ଏମିତି ହେବ ବୋଲି ଆଉ ଏତେ କିଛି ଆଗକୁ ଯିବ ବୋଲି। ଆଉ କିନ୍ତୁ ମୁଁ ଭାବିନଥିଲି କି ସେ ମୁଁ ତାଙ୍କୁ ମ୍ୟାରେଜ୍ କରିବି ଆଉ ସାରା ଜୀବନ ପାଖରେ ରଖିବି, ମୁଁ ଏଇଟା ଭାବି ନେଇଥିଲି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ରାଜେନ୍ଦ୍ର ଏବଂ ତାଙ୍କର ପତ୍ନୀ, ଯାହାଙ୍କୁ ନେଇ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ଗୋଟିଏ ପଟେ ବିବାହ ଚାଲିଥିଲା, ଅନ୍ୟପଟେ ଝିଅଙ୍କର ବାପାଘର ଲୋକ ଶୁଦ୍ଧି ହେଉଥିଲେ ଏବଂ ଏହାରି ବାଦ ବିବାଦ ଭିତରେ ଉଭୟ ଉଭୟଙ୍କୁ ବିବାହ କରିଛନ୍ତି, ସାରା ଜୀବନ ସାଥୀ ହେବେ ବୋଲି କହିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ କିଭଳି ଭାବରେ ଗୋଟେ ଝିଅ ଯେତେବେଳେ ଘରୁ କାଢ଼ି ଜଣକୁ ବିବାହ କରୁଛି, ଘରୁ ପାଦ କାଢ଼ିକି ଜଣକୁ ବିବାହ କରୁଛି ଏବଂ ବିବାହର ସାର୍ କିଛି ଦିନ ପରେ ବାପା ମା ଶୁଦ୍ଧି ହେଉଛନ୍ତି, ନିହାତି ଭାବରେ ଇଏ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।